ଇନ୍ଦ୍ର।
ହୁଁ।
ଯୋଉ ମାନେ ଇନ୍ଦ୍ର, ତୁ ମାନେ ଗୋଟେ ଗାଣ୍ଡି ମରା ଭୂତି ଚାଲିଛୁ।
କଣ?
ସବୁ ଟଙ୍କା 50,000 ଦବୁ, ସେଇଟାରେ କହିବୁ ଗଛ ପତର ଗଡା, ଘର ଗଡା, ମୋ ବାଳ ଗଡା, ଏ ଗୋଟେ କଥା ନା?
ଆଉ ତୁ ଆନ୍ଧ୍ରର ସବୁ ଗଡେଇ ଗଡେଇ ଚୁନା ଚୁନା କରିଦେଲୁ, ମୋର ଏଠି ଇଜ୍ଜତ ଅଛି ନା?
ଆନ୍ଧ୍ର।
ହଁ, ଆନ୍ଧ୍ର।
ଇନ୍ଦ୍ର।
ହୁଁ।
ଆନ୍ଧ୍ର।
ହୁଁ।
ଆନ୍ଧ୍ରର ଇନ୍ଦ୍ର ମତେ 5 ଲକ୍ଷ ଟଙ୍କା ଦେଲା।
ଓ।
ମୁଁ ସେଠି ପୁରା ଧ୍ୱଂସ କରିଦେଲି।
ହଁ।
ତୁ ଶଳା 50,000 ଦବୁ, ମୁଁ ଏଠି ଧ୍ୱଂସ କରିବି ମୋ ବାଳ ନା। ଯାତ୍ରା ପଡିଛି।
ହଁ।
ଚାଲୁ ଯିବା ଦେଖିଦେ।
ନା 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 ନା।
ଆଜ୍ଞା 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 ଆଜ୍ଞା, କଥାଟା ଶୁଣୁନୁ।
ମୋ ଯାତ୍ରା ପସନ୍ଦ।
ବାଳ ନିଏ ବା, କଥାଟା ଶୁଣୁ।
ହଁ, କହ।
ଯାତ୍ରା ସିନା ତତେ ପସନ୍ଦ ନିଏ, କିନ୍ତୁ ଯାତ୍ରାକୁ ଯେ ଆଜି ଲୋକଟା ଆସିବ, ସିଏ ଭାରି ପସନ୍ଦ।
ହଁ। ହଁ। କିଏ କିରେ?
କୋଉ ମୋ ବାପ କହୁଛି ଶୁଣୁନୁ।
କହ।
ସେମାନେ ଲୋକଟା ଭାରି ମାନେ ଉତ୍ତେଜିତ ଲୋକ ସିଏ।
ହଁ?
ଲୋକଙ୍କୁ ଉତ୍ତେଜିତ କରେ ସିଏ, ମାନେ ସେ ଖୋଲି ଖାଲି ପକାଏ।
ତୁ କିଏ ଭାଇ?
ଶୁଣୁ, ମାନେ ପ୍ରତିଦିନ ପୋଇଲି ରଜ ଯେବେ ଆସନ୍ତି ସାହୁ ଭାଉଜ।
ସାହୁ ଆସିବ। ମୁଁ ଇନ୍ଦ୍ର, ମୁଁ ମାନେ ନା କୌଣସି ସୂର୍ଯ୍ୟ ଚନ୍ଦ୍ର। ମୁଁ ଯେବେ ହୁଏ ପାଠ ପଢା, ମତେ କାବୁ କରିଦିଏ ଲିସା ମହାରଣା। ଏ ମନ୍ଥାକୁ ଏତେ ଟଙ୍କା ଦେଇ ପଠେଇଲି, ଯା ଓଡିଶାରେ କ୍ଷୟକ୍ଷତି କରିବୁ। କାଇଁ କଣ ଶଳା କିଛି କ୍ଷତି ନାହିଁ, ଶଳା ହାଲକା ପବନ ଦେଲା ଲାଗୁଛି। ସେ ମନ୍ଥା କାଇଁ? ମନ୍ଥା ଶଳା ବାତ୍ୟା ମନ୍ଥା ବେ ବେଠି ସଲସଲ ଗଲ ଗଲ ହଉଛି।
କିଏ ମତେ ଗୋଟେ ଡାକୁଛି ଲୋ। ଚଞ୍ଚୁଳି, ତୁ ଜଲ୍ଦି ପଳା, ସେ ମାଗିଆ ଇନ୍ଦ୍ର ଆଇଲାଣି।
ମନ୍ଥା ଉଠିଲା। ଆ ଶୁଣି ବା ଶୁଣିଲୁ, ଏଠି ଇଧର ଆଓ ଆଓ।
ଆଜି କାଇଁ ମତେ ଭଲ ଲାଗେ ତେରେ ସବୁବେଳେ ତୋ ସାଥିରେ, କେବେ ରାସ୍ତାରେ, କେବେ ଘାଟରେ, କେବେ ବିଲରେ, କେବେ ଗଛରେ।
ର ର ର, ଇଏ ବାତ୍ୟା ମନ୍ଥା, ତତେ ମୁଁ ଏତେ ଟଙ୍କା ଦେଇ ପଠେଇଲି, ଶଳା ଯାତ୍ରା ବାଟରେ ଥିଲୁ ବୋଧେ। ମୁଁ ତତେ ଏତେ ଟଙ୍କା ଦେଇ ପଠେଇଲି, ଯା ଓଡିଶାରେ କଣ କ୍ଷୟକ୍ଷତି କରିବୁ, ତୁ ଏଠି କଣ ଆସି କରୁଛୁ?
ଦେଖିଲୁ ତ ଇନ୍ଦ୍ର, କେମିତି ମୁଁ ଧ୍ୱଂସ ବିଧ୍ୱଂସ କରିଦେଲି।
ବାଳ ଉପାଡୁଛୁ ଶଳା। ମୁଁ ତତେ ଦେଇକି ପଠେଇଲି ଟଙ୍କା, ଯା କିଛି ଗୋଟେ କରିବୁ। ଶଳା ଯାର ଧାନ ଗଛ ଠିଆ କଥା ଠିଆ ହେଇଛି, ଖାଇ ଦିଟା ଗଛ ଖଣ୍ଡେ ପଡି ପଡିଛି। ସେ ପପେୟା ଗଛ ଠିଆ ହେଇଛି, ସେ କଇଁଆ ଗଛ ଠିଆ ହେଇଛି, ସବୁ ତ ଠିଆ ହେଇଛି, କଣ କରୁଛୁ ଭାଇ?
ଇନ୍ଦ୍ର।
ହୁଁ।
ଯୋଉ ମାନେ ଇନ୍ଦ୍ର, ତୁ ମାନେ ଗୋଟେ ଗାଣ୍ଡି ମରା ଭୂତି ଚାଲିଛୁ।
କଣ?
ସବୁ ଟଙ୍କା 50,000 ଦବୁ, ସେଇଟାରେ କହିବୁ ଗଛ ପତର ଗଡା, ଘର ଗଡା, ମୋ ବାଳ ଗଡା, ଏ ଗୋଟେ କଥା ନା?
ଆଉ ତୁ ଆନ୍ଧ୍ରର ସବୁ ଗଡେଇ ଗଡେଇ ଚୁନା ଚୁନା କରିଦେଲୁ, ମୋର ଏଠି ଇଜ୍ଜତ ଅଛି ନା?
ଆନ୍ଧ୍ର।
ହଁ, ଆନ୍ଧ୍ର।
ଇନ୍ଦ୍ର।
ହୁଁ।
ଆନ୍ଧ୍ର।
ହୁଁ।
ଆନ୍ଧ୍ରର ଇନ୍ଦ୍ର ମତେ 5 ଲକ୍ଷ ଟଙ୍କା ଦେଲା।
ଓ।
ମୁଁ ସେଠି ପୁରା ଧ୍ୱଂସ କରିଦେଲି।
ହଁ।
ତୁ ଶଳା 50,000 ଦବୁ, ମୁଁ ଏଠି ଧ୍ୱଂସ କରିବି ମୋ ବାଳ ନା।
କେତେ ନବୁ କହୁନୁ?
ଟଙ୍କା 5 ଲକ୍ଷ ଦଉନୁ।
5 ଲକ୍ଷ ଆହୁରି?
ମାନେ ଇଣ୍ଡିଆ ମ୍ୟାପରୁ ଓଡିଶା ମ୍ୟାପକୁ ହଟେଇ ଦେମି, ହଟେଇ ଦେମି, ହଟେଇ ଦେମି।
ତୁ ଆଉ ଯାତ୍ରା ବାଟ ଥିଲୁ କିରେ?
ନା ବେ, ମୁଁ ଦୂର ବେଳେ ବେଳେ ଲୁଚିକି ଦେଖେ।
ଓ।
ସେଇଟା ଟିକେ ଟିକେ ଶିଖିକି।
ଗୋଟେ କହୁଛୁ ହଟଦେବି ହଟଦେବି ହଟଦେବି, ଇଏ ଗୋଟେ ଷ୍ଟାଇଲ। ସେ ତ ଇଏ ଯାହା ହବ ଭାଇ। ତୁ କଣ ମନ୍ଥା, ଏତେ କଣ ପତଳା ହେଇଗଲୁଣି?
ତୁ ଯୋଉ କହିଲୁ ମୁଁ ପତଳା ହେଇଯାଉଛି।
ହଁ, ପତଳା ପତଳା ପତଳା।
ସେ କାହାଣୀଟା କହୁଛି ମୁଁ, ଶୁଣୁ।
ହଁ, କହ।
ସେଦିନ ଘଡଘଡି ରାତିର ବର୍ଷା, ହଠାତ୍ ପୁରୀ ମୋ ଛାତି ବିନ୍ଧିଲା। ମୁଁ ଯାଇକି ପହଞ୍ଚିଗଲି ସାଙ୍ଗେ ସାଙ୍ଗେ କୋଉଠି?
କୋଉଠି?
ଭୁବନେଶ୍ୱର Apollo hospital.
ଉଡ଼ିକି ଯାଇଥିବ ଆଉ।
ହଁ, ଯାଇ ପହଞ୍ଚିଗଲି।
ହଁ।
ଡକ୍ଟର କହିଲେ, ତୋର କଣ ହେଇଛି?
ହଁ।
ସେମିତି ମୋ ଛାତି ବିନ୍ଧୁଥାଏ। ମୁଁ କହିଲି, ସାର୍, ମୋ ଛାତି ବିନ୍ଧୁଛି। ଡକ୍ଟର କହିଲେ କି ତୋ ଅପରେସନ ହବ।
ହଁ, ତାପରେ?
ସାଙ୍ଗେ ସାଙ୍ଗେ ମତେ ନେଇଗଲେ।
ଟିକେ ଥିରେ।
ଆମ ବାଣ୍ଡ ଶୁଣୁନୁ କଥା।
ହଁ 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 ବୁଝିଲି।
ମତେ ବେଡରେ ଶୋଇଦେଲେ।
ହଁ।
ଏଇ ଗୋଟେ ଲମ୍ବା ଆଣିଲେ।
କଣ କୁଡାଡି?
ଲମ୍ବା।
ହଁ, କଣ?
ଇଞ୍ଜେକ୍ସନ।
ଓ, ଇଞ୍ଜେକ୍ସନ।
ଆଣି ମତେ ସାଙ୍ଗେ ସାଙ୍ଗେ ଦେଇଦେଲେ।
ହଁ।
ମୁଁ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲି। ମତେ କେହି ଅପରେସନ କରିଦେଲେ ମୁଁ ଜାଣିନାହିଁ।
ଓ।
ତା 3 ଘଣ୍ଟା ପରେ ମୋ ହୁସ ଆଇଲା।
ହଁ।
ଡକ୍ଟର କହିଲେ କି ଅପରେସନ ସକ୍ସେସଫୁଲ।
ସେଇଠୁ ପତଳା ହେଇଛୁ।
ଆଉ ଗୋଟେ ଟଙ୍କାକିଆ ଟ୍ୟାବଲେଟ ଦେଇଦେଲେ, ଖାଇଦେଇକି ପଳେଇ ଆଇଲି। ଆଉ ଖାଇବା ପିଇବା ଟିକେ ଠିକ ଠାକ ନାହିଁ, ସେଇଥିପାଇଁ ଏଇ ରକମ ଦେହ ହାତ ପତଳା ହେଇଛି।
ତୁ ତ ମନ୍ଥା ଏତେ ବାଡେ ବୁଲୁଛୁ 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 ବୁଲୁଛୁ।
କହୁନୁ।
ହଁ, ସରି, ମତେ ଡର ଲାଗେ।
ଆଉ କହ।
ବୁଲୁଛୁ। ଆଚ୍ଛା କହିଲୁ, ଅପରେସନ ପୂର୍ବରୁ କାହିଁକି ଇଞ୍ଜେକ୍ସନ ଦେଇ ବେହୋସ କରନ୍ତି? କହ କହ କହ।
ଇନ୍ଦ୍ର, ମାନେ ତୁ ଗୋଟେ ବାଣ୍ଡାଳୁଆ।
ହଁ, କହ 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 ଦେଖିଆ।
ମାନେ ଇଏ କଥା ତୁ ଜାଣିନୁ?
କହୁନୁ।
ଶୁଣୁ, ଯଦି ଡକ୍ଟର ଏ ବଡ ଲମ୍ବା ଇଞ୍ଜେକ୍ସନ ନ ଦେଇକି ମତେ ବେହୋସ ନ କଲା, ସେ ଅପରେସନ କଲା ବେଳେ ମୁଁ ଲୁଚିକି ନଥିବି, ଆଖିଟା ଖୋଲିକି ଦେଖିନେମି।
ହଁ, ଚାହିଁବୁ ଚାହିଁବୁ।
ଚାହିଁବି, ଦେଖିନେମି। ଦେଖିନେଲା ପରେ ମୁଁ କି କରିବି? ଅପରେସନ ଟା ଶିଖିଯିବି। ଶିଖିଗଲା ପରେ ଡକ୍ଟରଙ୍କର ବେପାର ମାନ୍ଦା। ତାପରେ ମୁଁ ଅପରେସନ କରିବି, ସେ ମୋ ନେଇଯିବେ। ଶଳା, ଏଇଟା ଜାଣିନ ଶଳା ବାଣ୍ଡାଳ ଶଳା, ତତେ ଶଳା ଇନ୍ଦ୍ର କଲା କିଏ હવે?
ମୁଁ ଆଜି ତୁ ରାଜଗାଦି ଛାଡ଼ିଦେଲି। ଏ ଶଳା କି ଉତ୍ତର! ମନ୍ଥା, ଏତେ ବଢିଆ ସ୍ମେଲ କରୁଛି, କେଠି ଯିବୁ ନା କଣ?
350 ଟଙ୍କା ନେଇଛି ସେଣ୍ଟଟା। ଇନ୍ଦ୍ର, କଥାଟା ଶୁଣୁ। ଆଜି ଯାତ୍ରା ପଡିଛି। ଚାଲୁ ଯିବା ଦେଖିଦେ।
ନା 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 ନା।
ଆଜ୍ଞା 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 ଆଜ୍ଞା, କଥାଟା ଶୁଣୁନୁ।
ମୋ ଯାତ୍ରା ପସନ୍ଦ।
ବାଳ ନିଏ ବା, କଥାଟା ଶୁଣୁ।
ହଁ, କହ।
ଯାତ୍ରା ସିନା ତତେ ପସନ୍ଦ ନୁହେଁ, କିନ୍ତୁ ଯାତ୍ରାକୁ ଯେ ଆଜି ଲୋକଟା ଆସିବ, ସିଏ ଭାରି ପସନ୍ଦ।
କିଏ କିରେ?
କୋଉ ମୋ ବାପ କହୁଛି, ଶୁଣୁନୁ।
କହ।
ସେମାନେ ଲୋକଟା ଭାରି ମାନେ ଉତ୍ତେଜିତ ଲୋକ ସିଏ। ଲୋକଙ୍କୁ ଉତ୍ତେଜିତ କରେ ସିଏ, ମାନେ ସେ ଖୋଲି ଖାଲି ପକାଏ।
ତୁ କିଏ ଭାଇ?
ଶୁଣୁ, ମାନେ ପ୍ରତିଦିନ ପୋଇଲି ରଜ ଯେବେ ଆସନ୍ତି ସାହୁ ଭାଉଜ।
ସାହୁ ଆସିବ, ମୁଁ ଯିମି ଯିମି।
ତୁ ପାଇଖିନା ମନା କରୁଥିଲୁ ଯିବୁନି ବୋଲି।
ମତେ ଗୋଟେ ଟିକେଟ, ଗୋଟେ ଟିକେଟ, ଗୋଟେ।
ପକା ଶଳା ନାଳୁଆ। କିନ୍ତୁ ଟିକେଟ ଯିବୁ ଯେ, କିନ୍ତୁ ଟିକେଟ ପଇସାଟା ତୁ ଦବୁ।
ନାଇଁ।
ଆଜ୍ଞା ହଉ, ମୁଁ ତ ଗଲାବେଳକୁ ଏଇବାରେ ଦିଟା ପପିଆ ଗଛ ଗୋଡେ ଦେଇଯିବି।
ଓକେ।
ତା ବଦଳ ଦିଟା ଟିକେଟ କାଟିଦବୁ ଆଉ।
ଓକେ।
ଏ କଥାଟା ନ ଶୁଣିକି ନା ମୁଁ ଯାତ୍ରା ଯିବିନି, ବାଳ ଯିବିନି।
ଏତେ କଥା କହୁଛୁ।
ସେ ଯୋଉ ଲୋକ କିନ୍ତୁ ରଖିଛୁ ନା କି ଏବେ?
ଗୋଟେ ସିଙ୍ଗଡ଼ା, ସେଗୁଡା ସିଙ୍ଗଡ଼ା।
ଦେଖଉନୁ ସିଙ୍ଗଡ଼ା। ମୁଁ ଜାଣିଛି ଶଳା, ମୋ ନାଗି ତୁ ଆଣିଥିବୁ। ମୁଁ ଯୋଉ କାମ କରୁଛି, ଇନ୍ଦ୍ର ଯାହା ଭଲ ଲୋକଟେ ହେଲା। ଆଚ୍ଛା ଇନ୍ଦ୍ର, ମୁଁ ଜାଣି ତୁ ଭଲ ଲୋକଟେ ହେଲା।
ଇଏ ଟଙ୍କା ଦେଇକି ଆଣିଥିଲୁ, ତୁ କି ଉପର ଆଡେ କାଟି ଦେଇକି ଛାଟି ଦଉଛୁ, ଭିତର ଖାଉଛୁ, ହଁ?
ଇନ୍ଦ୍ର, ତତେ ଆଉ ଗୋଟେ କଥା କହିତେ ଭୁଲି ଯାଇଥିଲି।
କଣ?
ମୁଁ ଯୋଉ ଅପରେସନ ହେଇଯାଇନି,
ଅପରେସନ ଅପରେସନ।
ମତେ ସେ ଡେଙ୍ଗୁ ଡକ୍ଟର କହିଲା। କହିଲା, ମୋ ନାଁଟା କଣ କହିଲୁ?
ମନ୍ଥା।
ମନ୍ଥା, ତମେ ମାନେ ବାହାର ଜିନିଷ କିଛି ଖାଇବନି।
ଓ।
ସେଇଥିପାଇଁ ମୁଁ ଭିତର ଜିନିଷ ଗୁଡା ଖାଉଛି।
ବାହାର ଜିନିଷ ମାନେ କହିଲା ଇଏ ଖାଇବୁନି, ତୁ ଶଳା ତା ଭିତର ଏତେ ଗଛ ଗଡେଇଲୁ, କିଛି ତ ଗୋଟେ ଘଟଣା ଘଟିଥିବ।
ଘଟଣା କି ଆଉ, ତୁ ଯଦି ମନେ ପକେଇଦେଲୁ କହୁ, ଶୁଣୁ।
ହୁଁ, କହ।
ହଁ, ତୁ ଶଳା ମତେ ସିନା ପଇସା ଦେଇକି ପଠେଇଦେଲୁ, ମୁଁ କେତେ କଷ୍ଟ କି ଗୋଡଉଛି ସେଟା ତୁ ଜାଣିଛୁ କି?
ନା ନା, କହ କହ କହ।
ବିଶ୍ୱାସ କରିବୁନି ମନ୍ଥା।
ମନ୍ଥା।
ନା, ମନ୍ଥା।
ବେ ଇନ୍ଦ୍ର।
ଓ ହଁ।
ମୁଁ ମାନେ ନା କୌଣସି ସୂର୍ଯ୍ୟ ଚନ୍ଦ୍ର।
ଆଉ ଶୁଣୁ ଇନ୍ଦ୍ର, ଯୋଉ କଥା ଶୁଣୁ, ବିଶ୍ୱାସ କରିବୁନି ଇନ୍ଦ୍ର, ସିଏ ଯୋଉ ଗଛ, ତା ତଳେ ମୁଁ ପବନ ଦଉଥାଏ ମୁଁ। ଗଛ ହଠାତ୍ ବୁଢୀ ଗଡ଼ିତେ ବସିଲା।
ହଁ, ଗଡ଼ିତେ ହଁ, ବସିଲା।
ବସିଲା। ସେତେବେଳେ ମୁଁ କଣ କରିବି?
କଣ କଲୁ?
କିଛି ମୁଣ୍ଡକୁ ବୁଦ୍ଧି ଆଇଲା।
ତାପରେ?
ଗଛ ଗଡିଆ ତାଳରେ କି ମୁଁ ଦୌଡ଼ିକି ପଳେଇନି। ଗଛଟା ତଳେ ପଡିଗଲା।
ଓ।
ଯାଉ ଶଳା, ମୋ ଜୀବନଟା ବଞ୍ଚିଗଲା।
ତୁ ଶଳା ଗଛ ଗଡଉଲୁ ନା ଲୋକ ଗଡଉଲେ? ହେଲା, ଆଉ ତୁ ବା ଡରୁଛୁ ବେ? ତୁ ବା ନିଜେ ପବନ ଉଡେଇ ଦବୁ। ହଁ, ଶଳା ଜାଣିପାରୁନୁ।
ସେତେବେଳେ ମାନେ ମୋ ଶକ୍ତିଟାକୁ ମୁଁ ଅନୁଭବ କରିପାରିଲି।
ବେ, ତୁ ଗୋଟେ ଇଏ କାଡେ କରୁଥିଲୁ, ସେ ଲୋକ ଗୋଟେ ଯାଉଥିଲା ଡଲା ଅଟୋର, ସେ
ଶଳା।
ନ୍ୟୁଜ ର ବାଜିଲା ବେ।
ସେ ମନ୍ଥା କଣ ଗୋଟେ କହୁଛୁ?
ମନ୍ଥା ପୁଣି ନିଜର।
ଶଳା, ମୋ ନାଁଟା ଭୁଲି ଯାଉଛି ମୁଁ। ଇନ୍ଦ୍ର।
ହଁ।
ଗୋଟେ ଶୁଣୁନୁ।
ହଁ, କହ।
ମାନେ କଣ କନି, ମୁଁ ମାନେ ଏଇର ତୀବ୍ର ଗତିରେ ଉଡ଼ିକି ଯାଉଥାଏ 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 ଯାଉଥାଏ, ଗୋଟେ ଗଛ ଗଡ଼େତେ। ଯାଉ ଯାଉ ଅଧେ ବାଟ ଗଲା, ସିଏ ଶଳା ବୁଢା କଣ କରୁଛି ନା ଗୋଟେ ଟେମ୍ପୁର ଡୋଲା ଟେମ୍ପୁର ବସିକି ଚାଲିଛି ଆଉ।
ଡୋଲା ଡୋଲା ଗାଡି। ହଁ, ଠିଆ ହେଲା, ଠିଆ ହେଲା।
ଠିଆ ଠିଆ ହେଲେ।
ହଁ, ଠିଆ ହେଲା।
ଇନ୍ଦ୍ର ଦେଖିଛି ଆଉ, ବୁଝିଲେ, ଠିଆ ହେଇଛି। ମାନେ ମୁଁ ଗୋଟେ ତା ପଛକୁ ପଛ ପଛକୁ ପଛ ଗାଡି ସବୁ ଚାଲିଛି।
ହଁ ହଁ ହଁ
ବୁଝିଲେ ହେଲା, ମାନେ ମୁଁ ତ ଜାଣିଛୁ, ମାନେ ମୁଁ ଗୋଟେ ମାନେ ଆଗ ତ ହେଲା ଏ ଘିଅ।
ହଁ ହଁ
ଆଉ ଶୁଣୁନୁ, ସେଇଠୁ କଣ କଲି ନା, ମୁଁ ଏଇନା ଧୋଇଲି କରିକି ଫୁଙ୍କିଦେଲି। ସିଏ ଶଳା ଲୁଙ୍ଗିଟା ଉଡ଼ିଲା।
ବେ ଏଇ ର ତା ନା ବେ, ସେ ଉଡ଼ିଲା ତ ପାଟ ଦେଖ।
ଇନ୍ଦ୍ର, ବୁଝିଲା ତ ସେଇ ଜିନିଷ ଦେଖିତେ ଭଲ ଲାଗେ ମତେ। ଇଏ।
କହିଦିନ ଦେଖିଦିନ।
ଇନ୍ଦ୍ର।
ତୁ ଗୋଟେ, ହଁ, ଗୋଟେ ଗଛ ଗଡେଇ ପାରିଲୁନୁ, ଅଧା ଗଡା ହେଇକି ରହିଛି। ଗୋଟେ ବର ଗଛ ଦେଖିଲା ବେଳକୁ ଅଧା ଗଡା ହେଇଛି, ଆଉ ଗୋଡେଇ କି ହେଲା କହିଲୁ?
ହଁ ବେ, ସିଏ କଣ କରିବୁ ଇନ୍ଦ୍ର, 50 ବର୍ଷ ତଳର ଗଛ ସିଏ।
ଓ।
ମୋ ବୁଢା ବାର ବୁଢା ବାର ବୁଢା ବାର ତା ବୁଢା ବା ସେ ଗଛ ସେ ପୂଜା କରନ୍ତି। ହେଲା, 50 ବର୍ଷ ହେଲା ଆଜ୍ଞା, ମୋର ତ ହେଲାଣି 50 ବର୍ଷ।
ଓ, ତାର
50 ବର୍ଷ ତଳର କଥା। ହେଲା, ମୋ ବୁଢା ବାର ତା ବୁଢା ବାର ତା ବୁଢାର ତା ବୁଢା ବା ସେ ପୂଜା କରୁଥିଲେ। ସେ ଗଛର କଣ?
ଗୋଟେ ଭୂତ ଅଛି ଆଉ।
ହଁ, ବାଳ, ନିଜେ ମୋ ବୁଢା ବା ରୁହନ୍ତି।
ଓ।
ବୁଝିପାରିଲୁ?
ତୁ ଜାଣିନୁ, ଯାହା ପେଲି।
ମୁଁ ଜାଣିନାହିଁ।
ଓ।
ହେଲା, ମୁଁ ଯାଇକି ପେଲିଆ ତାଳର ମତେ ଡାକ ପଇଲା।
କଣ ଡାକ ପଇଲା?
ମନ୍ଥା ରହିଯା, ମନ୍ଥା ରହିଯା। ମୁଁ ଅନଉଥାଏ।
ହଁ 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 ହଁ
ଆଜ୍ଞା, କଥାଟା ଶୁଣୁ।
ତାପରେ?
ଅନଉଥାଏ ପେଲୁଥାଏ, ଅନଉଥାଏ ପେଲୁଥାଏ, ଅନଉଥାଏ ପେଲୁଥାଏ, ପେଲୁ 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 କି ମନକୁ ଆଇଲା ଅଟକି ଗଲି।
ଓ।
ହଠାତ୍ କରି ଗୋଟେ ଛାଇ ପଳେଇ ଆଇଲା ମୋ ଆଗକୁ।
ତାପରେ?
ମୁଁ ଗଛକୁ ଚଢିଗଲି। ସେଠୁ ଡାକିଲା, ମନ୍ଥା, ଡରିବାରେ କିଛି କଥା ନାହିଁ। ମୁଁ ତ ନିଜେ ବୁଢା ବା। ମୁଁ ଏ ଗଛର ବାସ କରୁଛି। ଯେ ତ ଭଲ ପାଇଁ ଯାଉଛୁ, ଏ ଗଛ ଛାଡ଼ି ଦେଇକି ତୁ ପଳା।
ଓ।
ଆଜ୍ଞା, ସେଇଥିପାଇଁ ସେ ଗଛଟାକୁ ଅଧା ଅଧା ଛାଡ଼ି ଦେଇକି ପଳା।
ମନ୍ଥା ତ ଟଙ୍କା ନେଇଛି, କାହିଁ ଗଛ ଗଡେଇଲାନି? ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ଆଇଲା।
ଆଉ?
ଏତେ ବଡ କଥା, ଛାଡ।
ଜେଜେ ବାପା ସେ ଗଛ ରହୁଛନ୍ତି, ମୁଁ ତାକୁ ଆଚ୍ଛା ଇନ୍ଦ୍ର, ଯୋଉ ଶୁଣୁ, ତୁ ତ ଇନ୍ଦ୍ର ଇଏ ଦେଖେଇ ହଉଛୁ।
ହଁ, ଇନ୍ଦ୍ର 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 ଇନ୍ଦ୍ର।
ର, ଆମ ହାତଟା ଦେଖିକି କନି। ମାନେ ଇନ୍ଦ୍ର, ମାନେ ଯେତେ ଟଙ୍କା ଆଉଛି ମୋ ହାତର କୁଳଉନି, ଖାଲି ଖର୍ଚ୍ଚ ହଉଛି। ଦେଖ କଣ।
ବୁଧୁ ଗିରି କ୍ରିକେଟି ସିନି ବିଛି କେଳି ମେସି ସିଙ୍ଗି କେଳି ବିଛି କୁମ୍ବି। ଆଚ୍ଛା, କହିଲୁ ଦିଟା ଫୁଲ ନା?
ଫୁଲ ମଣ୍ଡା କଇଁ।
ବଢିଆ। ଫଳ ଦିଟା?
ଫଳ ସେଉ ଆପେଲ।
ସେଉ।
ଓହୋ, ସେଟା ସେମ ହଉ, ସେଉ କମଳା।
ସେଉ କମଳା, ୟେସ୍, ବଢିଆ ଅଛି। ତୋ ଭାଗ୍ୟ ରେଖାରେ ଅଛି, ତୋ ଭାଗ୍ୟରେ ପ୍ରବଳ ଟଙ୍କା ଅଛି। ଟଙ୍କା ତୋ ପାଖରେ ଅଛି। ତୁ ଯେଇଠି ବାସ କରୁଛୁ ତା ତଳେ ପ୍ରବଳ ଟଙ୍କା ଅଛି, କିନ୍ତୁ ତୋ ଆବଶ୍ୟକର ଆସୁନି।
ହଁ ଭାଇ ଇନ୍ଦ୍ର, ବେ ଶୁଣୁ। ବେ ମୁଁ ଯେ ଉପର ଫ୍ଲୋର ରହୁନି ନା, ତା ତଳ ଫ୍ଲୋର ମାନେ SBI bank ସେଇଠି ଖୋଲା ହେଇଛି। ସେଠି ଶଳା ପ୍ରବଳ ଟଙ୍କା, କିନ୍ତୁ ଶଳା ମତେ ଛାଡୁନାହାନ୍ତି।
ମୁଁ କହିନି କି ଏଟା ବାଳ କାମ।
ହଉ ଇନ୍ଦ୍ର, ଦେଖନି ମୋ ବାହାଘର କେହି କି ହବ।
ବାହାଘର?
ଏତେ ଝିଅ ହେଲେଣି, କେହି ଗୋଟେ କିନ୍ତୁ ବାହା ହଉନାହାନ୍ତି।
ତ ବାହାଘର ହବ ତୋର ଅଛି, କିନ୍ତୁ ମନ୍ଥା।
ଆଜ୍ଞା।
ମନ୍ଥା।
ଆଜ୍ଞା।
ମନ୍ଥା ମନ୍ଥା ମନ୍ଥା।
କ ବାଙ୍ଗ।
ଇଏ ତୋର ଛୁଆ ହବନି, ଛୁଆ ତ ଭାଗ୍ୟରେ ନାହିଁ।
ହଉ।
ନା, ତେବେ ତୋ ସ୍ତ୍ରୀ ଗ ଅକ୍ଷର ପଡୁଛି, କାହା ସାଙ୍ଗେ ଗୋଟେ ଫେରାର ହବ ମଝିରେ। ଗ ଗୁଡୁନୁ କିଏ ଅଛି, ତା ସହିତ ଫେରାର ହବ। ହେଇଛି। ସାଙ୍ଗ କିଏ ଅଛନ୍ତି?
ବେ ସିଏ ଶଳା ସେଦିନ ମୋ ତ ଦିଟା ସଫଲ ନେଇକି ଯାଇଛି।
ସେ ଶଳା ସେ ନେଇଯିବ, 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 ନେଇଯିବ।
ଆଜ୍ଞା, ଦିଟା ସଫଲ ନେଲା, ମୋ ୱାଇଫ ବି ନବ।
ଲେଖା ହେଇଛି ତ ହସ୍ତ ରେଖା, ମୁଁ କେମିତି ଜାଣିନି ଗୁଡୁନୁ?
ହଉ, ତୁ କହ, ଆଉ କିଏ ହବ?
ତାପରେ ତୁ ସେକେଣ୍ଡ ମ୍ୟାରେଜ କରିବୁ।
ଛୁଆ ହବନି ତା।
ସେ ତୋର ଛୁଆ ହବନି, ସେଟା ମୁଁ କେମିତି ଜାଣିବି?
ଆଉ ଏତେ ବଡ ଲମ୍ବ ଯେ ଲମ୍ବାଟା ରଖିଛି, ସେ ରଖି କଣ ହବ?
ଲମ୍ବା କଣ ରଖିଛୁ?
ସେଇ ଇଞ୍ଜେକ୍ସନ।
ଓ, ଇଞ୍ଜେକ୍ସନ କଣ କରିବେ?
ସେ ମାଇକିନା ଦେଇ ବେହୁସ କରିଦେବେ।
ତାପରେ?
ତାପରେ ଯାହା ହବା କଥା ହବ ଆଉ।
ତାପରେ କି ହବ?
କି ହବ? ତୁ ମାଇକିନା ପକ୍କା ଅଛୁ, ଗୋଟେ ଶୁଣିତେ ଚାହୁଁଛ, ପକ୍କା ନାଳୁଆ ତୁ ଇନ୍ଦ୍ର।
ହଁ।
ଯୋ କହୁନୁ କଣ ପାଇଁ ଛୁଆ ହବନି?
ଛୁଆ ତୋର ଦେଖିବା ଆଉ ଟିକେ।
ଦେଖ।
ଏ ତମ ତ ସ୍ତ୍ରୀ ହାତ ଦେଖିଆ। ନା, ସେମିତି କାଳି ବିଛି ମାର୍କେଟି ସିଙ୍ଗି କୁମ୍ଭି ବିଛି କାଳି। ତୋ ସ୍ତ୍ରୀର ତ ଛଅଟା ଛୁଆ ଅଛି, ତୋର ଛୁଆ ନାହିଁ। ଏଟା ଭାଗ ଗୁଡୁନୁ ମିକ୍ସ।
ତାମାନେ ବାହା ହେବି ମୁଁ, ଛଅଟା ଛୁଆ କରିବ ଗୁଡୁନୁ।
ଭାଗ୍ୟରେ ଅଛି।
ଆମର ଯେ ଲମ୍ବା।
ପୁଣି ଲମ୍ବା।
ଇଞ୍ଜେକ୍ସନ।
ସେ ଭାଙ୍ଗିଦେ। ତୁ ଏତେ କଥା ଛାଡ, ହେଲା। ଆର ପାଟରେ ଦେଖାହବା। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କମେଣ୍ଟ କରିବ, ହେଲା। ଆଉ ସେକେଣ୍ଡ ପାର୍ଟ ଯଦି ଭଲ ଲାଗୁଛି, ବିକ୍ରମ ବେତାଳ କରାହବ। କାହିଁକି କହିଲ, ବହୁତ ଭ୍ୟୁ ଯାଇଛି ଆଉ କମେଣ୍ଟ ଲାଇକ୍ ହେଇଛି, ଆପରେ ହବ।
ବେ ଇନ୍ଦ୍ର।
ହଁ।
ବେ ଶଳା, ତୁ ସେ ଉର୍ବଶୀ ପାଖରେ ଯାଇ ରାତି ସାରା ଶୋଇଥିଲୁ। ତତେ ଯେ ସୈନ୍ୟମାନେ ଧରିକି ମାଡ଼ ମାଇଲେ, କାଇଁ ମତେ ତ କହିନୁ?
ମାଇଲେ।
ଏଇ ଇଏ ଶଳା ଗୋଟେ ଲୁଚଉଛୁ ଆଉ ମୁଁ ଶଳା ଦେଇ ଗୋଟେ ବିଲ ଫିଲ ଖୁସୁ ମୁସୁ ହେଲା ବେଳକୁ ତୁ ଆସିକି ପହଞ୍ଚିବୁ ତୁ।
ବେ, ସେ ବଢିଆ କଥା, ସେଠି କାହିଁକି ଖୁସୁମୁସୁ ହଉଲୁ କି ଇଆଡେ କି?
ନା ବେ, ମୁଁ ଏଇ ବାଡେ ଯାଉଥିଲି ନା, ଗୋଟେ ଝିଅଟେ ପାଲ ପଡିଥିଲା, ଗଲା ବଞ୍ଚା ବଞ୍ଚା, ମୁଁ ତାକୁ ଉଦ୍ଧାର କରୁଥିଲି।
ହଁ ନା, ଉଦ୍ଧାର କରିଥିଲୁ ନା ନା ଗୁଦଲୁ ଗାଦଲୁ ଗୁମା ଟିକେ ନେ ଏତେ ଭାଇ।
ତୁ ଗୋଟେ ମାଇଲି, ତୁ ମତେ କହିଲୁ।
ମାଇଲ ମୁଁ କହିବି ନା। ହଉ, ଶିବ କିନ୍ତୁ ଆଇଥିଲା ମାରିବ। ମୁଁ କହିନି, ଶିବ ତୁ ଦେଖିକି ଟିକେ ହେଲା, ଏଇଖିଣା ଘଡଘଡି ପକେଇମି, ଜଟା ଫଟା ପଡିଯିବ। ମୁଁ ଯେ ଘଡଘଡି ମାରିଦେବି, ସେ ଯେ ହିମାଳୟ ରହୁଛି କେଇଠି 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 କେଇଠି?
ବାଳର।
ସେ ବରଫ ପାହାଡ ରହୁଛି। ମୁଁ ଯଦି ଟିକେ ଖାଲି ବର୍ଷା ପକେଇଦେମି, ବରଫ ଉପରେ ପାଣି ପଡିନି କି ଆଉ?
ଶଳା ଇନ୍ଦ୍ର, ମାନେ ତୁ ଗୋଟେ ଗାଣ୍ଡି ମରା କ୍ରେଡିଟ ଚୋର ଅଛୁ। ସବୁ ତ କରୁଛି ମୁଁ। ପବନ ଦେମି ମୁଁ, ଗଛ ଗଡେଇ ମୁଁ, ଇଏ କରି ମୁଁ, ନା ଲୋକ କହିବେ ଇନ୍ଦ୍ର ସବୁ ଗଡେଇ ଦେଲା।
ହଉ ଆଚ୍ଛା, କୋଣାର୍କ ମନ୍ଦିର ନିର୍ମାଣ କଲା କିଏ?
ଓ ଇଏ।
ଲାଙ୍ଗୁଳା ନରସିଂହ ଦେବ କରିଥିଲା କି?
ହଁ।
ସେ ଲୋକ ନଗେଇ କରିଥିଲା, କିନ୍ତୁ କାହା ନାଁ ଯାଉଛି? ଲାଙ୍ଗୁଳା, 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 ଲାଙ୍ଗୁଳା। ସେଇରକମ ମୁଁ ତୋତେ କାମ ଦଉଛି, ତୋର ସହିତ ତତେ କିଏ ଚିହ୍ନିଛି? ହଉ କଥା।
କି କହୁଛୁ, 5 ଲକ୍ଷ ଦବୁ ନା ମୁଁ ପଳେଇବି କାନାଡା?
ମୁଁ 2.5 ଲକ୍ଷ ଦେଇ ଦଉଛି ଫୋନ ପେ ରେ।
ଆଉ 2.5 ଲକ୍ଷ ପଛରେ।
ତୁ ଗଛ କିଛି ଭାଗ।
2.5 ଲକ୍ଷ ଦେ ନା, ତା ବଦଳ ଗୋଟେ ଉର୍ବଶୀ ପଠେଇ ଦବୁ ମୋ ପାଖକୁ।
ପାରିବୁ ନା?
ହଁ, ଏ ବଡ ଲମ୍ବା।
କଣ?
ଇଞ୍ଜେକ୍ସନ।
ହଉ ଚାଲ, ଓକେ ବାଏ, ଦେଖା ହବ। Okay bye, love you.